ରାଜ୍ୟରେ ପୁଣି 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ବଡ଼ ଖବର ରହୁଛି। ବର୍ତ୍ତମାନ ସମୟରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ବା ୱେବସାଇଟ୍ରେ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 53 ରହିଛି। 25 ଜଣ ଡିସଚାର୍ଜ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଏହାରି ଭିତରେ ପୁଣି ନୂଆ 5ଟି ମାମଲା ସାମ୍ନାକୁ ଆସିଛି, ଅର୍ଥାତ୍ ରାଜ୍ୟରେ ପୁଣି ନୂଆ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 13 ଜଣ ପଜିଟିଭ ବା 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। 13 ଜଣ ଆକ୍ରାନ୍ତଙ୍କ ବାବଦରେ ତଥ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ ଆଜି ପୁଣି ନୂଆ 5 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ 79ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। 79ରେ ପହଞ୍ଚିଲାଣି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ 2 ଦିନ ଭିତରେ ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ରାଜ୍ୟରେ 53ଟି ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ 53 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏହାରି ଭିତରେ 25 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। 25 ଜଣ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି, ଅର୍ଥାତ୍ ଘରକୁ ଫେରାଇ ଦିଆଯାଇଛି। ଏହାରି ଭିତରେ 53ଟି ଆକ୍ଟିଭ କେସ୍ ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି ଏବଂ ସବୁଠୁ ଚିନ୍ତାଜନକ ବିଷୟ ହେଉଛି 79ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ସକାଳୁ ସକାଳୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରେ ଏହି ସୂଚନା ଜାରି କରାଯାଇଛି। ଗତକାଲି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଅନେକ ଚିନ୍ତା ମଧ୍ୟ ପ୍ରକାଶ ପାଇଥିଲା। ଏହାରି ଭିତରେ ଆଜି ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ସେ ବାବଦରେ କୌଣସି ସୂଚନା ଜାରି କରାଯାଇ ନାହିଁ, କିନ୍ତୁ ନିହାତି ଭାବେ ଏହାକୁ ପୁଣି ଏକ ଚିନ୍ତାଜନକ ବିଷୟ କହିପାରିବା। ଆମ ଜ୍ୟୋତିପ୍ରକାଶ, ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ପୁଣି 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏହାକୁ ମିଶାଇ ରାଜ୍ୟରେ 79ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା।
ନିଶ୍ଚିତ ଭାବରେ ରିମା, ଏହାରି ଭିତରେ ବ୍ରେକିଂ ନ୍ୟୁଜ୍ ନୁହେଁ ତ ସକିଂ ନ୍ୟୁଜ୍ କହିପାରିବା। ପଜିଟିଭଙ୍କ ସଂଖ୍ୟା ବଢିଛି, ବର୍ତ୍ତମାନ 79 ଅର୍ଥାତ୍ 79ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଛି। ଆଜି ବର୍ତ୍ତମାନ ଆଉ 5ଟି ପଜିଟିଭ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ଏନେଇ ଦର୍ଶାଯାଇଛି। ଏବଂ ଯେଉଁ କୁହାଯାଇଛି ଯେଉଁ 5 ଜଣ ନୂଆ ପଜିଟିଭ ହେଲା, ଏନେଇ ଯାହା ମଧ୍ୟ ପ୍ରାଥମିକ ସୂଚନା ରହିଛି, ଯାହା ଆମ ପାଖରେ ତଥ୍ୟ ରହିଛି, ଇଏ ହେଉଛି 5 ଜଣ ବାଲେଶ୍ୱରରେ 5 ଜଣ ପଜିଟିଭ ବାହାରିଛନ୍ତି। ଆପଣ ଦେଖନ୍ତୁ, ଗତକାଲି 13ଟି ପଜିଟିଭ ବାହାରିଥିଲେ, ଭଦ୍ରକରେ 5ଟି ବାହାରିଥିଲେ, ତା ସହିତ ବାଲେଶ୍ୱର 2ଟି ବାହାରିଥିଲେ, ତାପରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼ରେ ଗୋଟେ ଏବଂ ଯାଜପୁରରେ 5ଟି ବାହାରିଥିଲେ। ଗତକାଲି ମୋଟ ଥିଲା 13ଟି, ଅର୍ଥାତ୍ 74ରେ ଗତକାଲି ସଂଖ୍ୟା ପହଞ୍ଚିଥିଲା। ଆଜି ଦେଖନ୍ତୁ ହଠାତ୍ ରାତି ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗର ଅପଡେଟ୍ ତଥ୍ୟ ଦିଆଯାଇଛି, ଆଉ 5ଟି ପଜିଟିଭ ବଢ଼ିଛି, ଅର୍ଥାତ୍ 79, 79ରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ପହଞ୍ଚିଲା। ଏବଂ ଆପଣ ଦେଖନ୍ତୁ 48 ଘଣ୍ଟା ଭିତରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା 18 ବୃଦ୍ଧି ପାଇଛି, ଯାହା ସବୁଠାରୁ ଗୋଟେ ଆଶ୍ଚର୍ଯ୍ୟଜନକ। ଏଭଳି ସଂଖ୍ୟା ହଠାତ୍ ବଢ଼ିବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଛି। କିନ୍ତୁ ଏହାରି ଭିତରେ ଯେଉଁ ତଥ୍ୟ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛି ମେପ୍ରେ ଦର୍ଶାଯାଇଛି, ଏ ହେଉଛି ବାଲେଶ୍ୱର 5 ଜଣ ପଜିଟିଭ ବୋଲି ମଧ୍ୟ ଦର୍ଶାଯାଇଛି, ବାଲେଶ୍ୱର 5 ପଜିଟିଭ। ଅର୍ଥାତ୍ ବର୍ତ୍ତମାନ ଦେଖନ୍ତୁ ସମ୍ବେଦନଶୀଳ ଜାଗା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର। ଏଇଥିପାଇଁ ଧୀରେ ଧୀରେ ପଜିଟିଭଙ୍କ ସଂଖ୍ୟା ଏଇ ଜାଗାରେ ବଢୁଛି। ଗତ ଶନିବାର ଜାଣିଥିବେ ବାଲେଶ୍ୱର ପ୍ରଥମ ପଜିଟିଭ ବାହାରିଥିଲା, ତାପରେ ଗତକାଲି 3ଟି ପଜିଟିଭ ବାହାରିଲା, ଆହୁରି 2ଟି ପଜିଟିଭ ବାହାରିଲା, ସଂଖ୍ୟା ବାଲେଶ୍ୱର 3ରେ ପହଞ୍ଚିଲା। ଏବଂ ଆଜି ଯେଉଁ ତଥ୍ୟ ଆସୁଛି 5ଟି, ହଠାତ୍ ବାଲେଶ୍ୱରର ଯେଉଁ ଚିତ୍ର କୁହାଯାଉଛି ବାଲେଶ୍ୱରରେ 5ଟି ପଜିଟିଭ ବାହାରିଲା, କୋଉଠି ନା କୋଉଠି ଏ ଗୋଟେ ବଡ଼ ସରକାରଙ୍କ ପାଇଁ ଆହ୍ୱାନ ହେଇ ସୃଷ୍ଟି ହେଇଛି, କିଭଳି ଭାବରେ ଚେନ୍କୁ ରୋକାଯାଇ ପାରିବ ବାଲେଶ୍ୱର, ଭଦ୍ରକ ତା ସହିତ ଯାଜପୁରରେ। ଏବଂ ଗତକାଲି ଯେଉଁ କଥା ସୁବ୍ରତ ବାଗଚି କହିଲେ, ଯେଉଁ 74 ପଜିଟିଭ ଗତକାଲି ସୁଦ୍ଧା ହେଇଥିଲା, ସେମାନଙ୍କ ଭିତରୁ ହେଉଛି 24 ଜଣ ହେଉଛନ୍ତି ପଶ୍ଚିମବଙ୍ଗ ଲିଙ୍କ, ଅର୍ଥାତ୍ ପଶ୍ଚିମବଙ୍ଗ ବର୍ତ୍ତମାନ ପାଇଁ ଅଡୁଆ ସୃଷ୍ଟି କରି, ଯେଭଳି ଭାବରେ ନିଜାମୁଦ୍ଦିନ ଗୋଟେ ଅଡୁଆ ସୃଷ୍ଟି ହେଇଥିଲା ଭାରତ ପାଇଁ, ଏବଂ ପଶ୍ଚିମବଙ୍ଗ ଏବେ ହେଉଛି ଓଡ଼ିଶା ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ଯେଭଳି ଭାବରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବଢିଲା ପଶ୍ଚିମବଙ୍ଗରୁ। ଏବଂ ଜାଣିଥିବେ ଗତକାଲି ମଧ୍ୟ ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା, ଗତକାଲି ମୋଟ 13ଟି ପଜିଟିଭ ବାହାରିଥିଲା। 13ଟି ପଜିଟିଭ ଭିତରୁ ଆପଣ ଜାଣିଥିବେ 10 ଜଣ ହେଉଛନ୍ତି ଏଇ କୋଲକାତା ଅର୍ଥାତ୍ ପଶ୍ଚିମବଙ୍ଗ ଲିଙ୍କରେ ସେମାନେ ପଜିଟିଭ ବାହାରିଥିଲେ। ଗତ 29 ତାରିଖ ଦିନ ସେମାନେ ଟାଟା ମେଜିକରେ କୋଲକାତାରୁ ଆସିଲେ।
ଭଦ୍ରକରେ ଓହ୍ଲେଇଲେ, ଆଉ କିଛି ମଧ୍ୟ ଯାଜପୁର ଆସିଲେ, ଯାହାଫଳରେ ପଜିଟିଭଙ୍କ ସଂଖ୍ୟା ବଢ଼ିଲା। ଏବଂ ସରକାର ପକ୍ଷରୁ କୁହାଯାଇଛି, ଯେଉଁମାନେ 28 ଦିନ ପୂର୍ବରୁ ପଶ୍ଚିମବଙ୍ଗରୁ ଫେରିଛନ୍ତି, ସରକାରଙ୍କୁ ତୁରନ୍ତ ଜଣାନ୍ତୁ, ଅର୍ଥାତ୍ ଆଇସୋଲେସନରେ ରୁହନ୍ତୁ। ପଞ୍ଚାୟତର ସରପଞ୍ଚ ତା ସହିତ ତହସିଲଦାରକୁ ନିର୍ଦ୍ଦେଶ ଦିଆଯାଇଛି, ଏନେଇ ସେମାନଙ୍କୁ ଟ୍ରେସ୍ କରନ୍ତୁ, କେଉଁମାନେ ଆସିଥିଲେ ଏମାନେ, ସେମାନଙ୍କର ଟ୍ରେସ୍ କରନ୍ତୁ ବୋଲି ମଧ୍ୟ ଗତକାଲି କୁହାଯାଇଛି। କିନ୍ତୁ ଏହାରି ଭିତରେ ଆଜି ଯେଉଁ 5ଟି ପଜିଟିଭ ଆସିଥିଲା, ଏ 5ଟି ପଜିଟିଭ ନେଇ କିଛି ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇନି। ପ୍ରକୃତରେ କେତେ ବର୍ତ୍ତମାନ ହେଉଛି ଇଏ ଯେଉଁ 5ଟି ପଜିଟିଭ, ଯାହା ସ୍ୱାସ୍ଥ୍ୟ ବିଭାଗର ମ୍ୟାପ୍ କହୁଛି ଇଏ ହେଉଛି ବାଲେଶ୍ୱର ବୋଲି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ସେ ନେଇ କୌଣସି ତଥ୍ୟ ଏଯାବତ ମଧ୍ୟ ଦିଆଯାଇନି। କିନ୍ତୁ କଥା ଆସୁଛି 5ଟି ପଜିଟିଭ ହଠାତ୍ 48 ଘଣ୍ଟା ଭିତରେ 18ଟି ପଜିଟିଭ, କୋଉଠି ନା କୋଉଠି ସରକାରଙ୍କ ଚିନ୍ତା ବଢୁଛି। ଏବଂ ଏହାରି ଭିତରେ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ବାରମ୍ବାର ଆଲୋଚନା ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ, ଆପଣ ଜାଣିଥିବେ ସେଇ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଗତକାଲି ମଧ୍ୟ ବିଳମ୍ବିତ ରାତିରେ ବାଲେଶ୍ୱର ନୀଳଗିରି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ଭଦ୍ରକ ମଧ୍ୟ 5ଟି ଜାଗାରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ବାଲେଶ୍ୱର ମଧ୍ୟ ଟାଉନରେ ନୀଳିଆବାଗ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାରି ଭିତରେ ଗୋଟେ ତଥ୍ୟ ଆମ ପାଖରେ ରହିଛି, ଆଉ କିଛି ସମୟ ଭିତରେ ମଧ୍ୟ ବାଲେଶ୍ୱର ଯାଉଛନ୍ତି ପୋଲିସ ଡିଜି ଅଭୟ, ଏନେଇ ସ୍ଥିତି ଅନୁଧ୍ୟାନ କରିବେ, କିଭଳି ଭାବରେ ଚେନ୍କୁ ରୋକାଯାଇପାରିବ, ଏ ଚେନ୍କୁ ଭଙ୍ଗା ଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ସହିତ କଥା ହେବେ। କିନ୍ତୁ ଯଦି ଆମେ ଆଜିର ତଥ୍ୟ କଥା କହିବା, ଗତକାଲି ରାତି ସୁଦ୍ଧା, ରାତି 12ଟା ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗର ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଭିତରେ ଯଦି କୁହାଯାଏ 5ଟି ପଜିଟିଭ ବାହାରିଛି, ସଂଖ୍ୟା ବର୍ତ୍ତମାନ 74ରୁ 79 ପହଞ୍ଚିଛି। ଏବେ ରାଜ୍ୟରେ ମୋଟ ଆକ୍ଟିଭ କେସ୍ ହେଉଛନ୍ତି 53 ଏବଂ ଡିସଚାର୍ଜ ହେଇଛନ୍ତି 24, ଆଉ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ବର୍ତ୍ତମାନ 11,784ଟି ସାମ୍ପୁଲ ମଧ୍ୟ ଟେଷ୍ଟ ହୋଇଛି। ଏବେ ସୁଦ୍ଧା ମଧ୍ୟ ରାଜ୍ୟରେ 11,748 ଏବଂ ରାପିଡ ଯଦି ଦେଖାଯାଏ 4861ଟି ରାପିଡ ଟେଷ୍ଟ ମଧ୍ୟ ହୋଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦର୍ଶାଯାଇଛି। ଏବଂ ଆପଣ ଦେଖିଥିବେ 84 ଘଣ୍ଟା ଏବଂ ଗତ ଶନିବାର ପର୍ଯ୍ୟନ୍ତ ଗୋଟିଏ ହେଲେ ବି ପଜିଟିଭ ରାଜ୍ୟରେ 3-4 ଦିନ ହେଲା ବାହାରି ନଥିଲା, ଯାହା ସରକାର ଆଶ୍ୱସ୍ତି ପ୍ରକାଶ କରୁଥିଲେ ଯେ ପଜିଟିଭ ବଢୁନି ରାଜ୍ୟରେ। କିନ୍ତୁ ହଠାତ୍ ଯେଭଳି ଭାବରେ ଶନିବାର ଗୋଟିଏ ପଜିଟିଭ ଆସିବା ବାଲେଶ୍ୱରରେ ଏବଂ ସୋମବାର ବାଲେଶ୍ୱରରେ ଆଉ 2ଟି ପଜିଟିଭ ଆସିବା ଏବଂ ଭଦ୍ରକରେ 5ଟି ପଜିଟିଭ ଆସିବା, ପୁଣି କିଛି ସମୟ ପରେ ଯାଜପୁରରେ ଆଉ 5ଟି ପଜିଟିଭ ଆସିବା, ସୁନ୍ଦରଗଡ଼ରେ ଗୋଟିଏ ପଜିଟିଭ ଆସିବା, କୋଉଟା କୋଉଠି ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି, ଚିନ୍ତାଜନକ ବିଷୟ ଯେ ଏଇ ଚେନ୍କୁ କିଭଳି ଭାବରେ ରୋକାଯାଇପାରିବ ବୋଲି ସରକାର କହୁଥିଲେ। ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 79ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା। ଗତକାଲି 13 ବଢ଼ିଥିଲେ, ଆଜି 5, 13 5 18 ପଜିଟିଭ। ଗୋଟିଏ 2 ଦିନରେ ଆପଣ ଦେଖନ୍ତୁ ପଜିଟିଭର ସଂଖ୍ୟା ବଢ଼ିଛି। ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 10ଟି ଜିଲ୍ଲାରେ କାୟା ବିସ୍ତାର କରିସାରିଛି କରୋନା। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ଇଏ ହେଉଛି ବର୍ତ୍ତମାନ ସମ୍ବେଦନଶୀଳ ଜାଗା, ଇଏ ହେଉଛି ବର୍ତ୍ତମାନ ରେଡ୍ ଜୋନ୍ କହିପାରିବେ। ଆପଣ ଜାଣିଥିବେ ପୂର୍ବରୁ ବାଲେଶ୍ୱର ଯେଉଁ ଭୁବନେଶ୍ୱରକୁ ହଟସ୍ପଟ ଏରିଆ ଭାବେ ଘୋଷଣା କରାଯାଇଥିଲା ଏବଂ ଏଠି ମଧ୍ୟ 46ଟି ପଜିଟିଭ ବାହାରିଥିଲା ଏବଂ 17 ଜଣ ସୁସ୍ଥ ହେଲେଣି, ଆଉ କିଛି ମଧ୍ୟ ସୁସ୍ଥ ହେବାକୁ ଯାଉଛନ୍ତି। ଏବେ ଯେଉଁ ଭଦ୍ରକ ବାଲେଶ୍ୱର କଥା, ଯଦି ଏଇ 5 ଜଣ ସ୍ୱାସ୍ଥ୍ୟ ବିଭାଗ ମ୍ୟାପ୍ରେ ଯଦି ଯେଉଁ ତଥ୍ୟ ଦିଆଯାଇଛି, ପୂର୍ବରୁ 3 ଜଣ ବାହାରିଥିଲେ, ଆଜି ଯଦି ମ୍ୟାପ୍ରେ ଯାହା ଦର୍ଶାଯାଇଛି ଏପର୍ଯ୍ୟନ୍ତ ସୁଦ୍ଧା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି ଇଏ ବାଲେଶ୍ୱର ଅଞ୍ଚଳର କିଏ। ଯଦି ସ୍ୱାସ୍ଥ୍ୟ ବିଭାଗର ତଥ୍ୟକୁ ହିସାବ କରାଯାଏ, ବାଲେଶ୍ୱରର 5 କଥା କୁହାଯାଏ, ଇଏ 3, ପୂର୍ବରୁ 3 ବାହାରିଥିଲେ, ତାହେଲେ 8ରେ ପଜିଟିଭ ସଂଖ୍ୟା ପହଞ୍ଚୁଛି। ସେହିପରି ଭଦ୍ରକ କଥା ଯଦି କହିବେ, ଭଦ୍ରକ ମଧ୍ୟ ଗତକାଲି 5 ବାହାରିଲେ, ପୂର୍ବରୁ 3 ବାହାରିଥିଲେ ଏବଂ 8 ଜଣ ପଜିଟିଭଙ୍କ ସଂଖ୍ୟା ବାଲେଶ୍ୱରରେ ବର୍ତ୍ତମାନ। ଏବଂ ଯାଜପୁର କଥା, ଭଦ୍ରକର ତଥ୍ୟ ଯଦି ଯାଜପୁର କଥା କୁହାଯାଏ, ଭଦ୍ରକର ପାଖ ଜିଲ୍ଲା ଯାଜପୁରରେ ପୂର୍ବରୁ ମଧ୍ୟ ସେଠି 2 ବାହାରିଥିଲେ, ଗତକାଲି 5 ବାହାରିଲେ ଏବଂ 7 ବର୍ତ୍ତମାନ ବାହାରିଛନ୍ତି ଯାଜପୁରରେ। ଏବଂ ଯଦି କୁହାଯାଏ ପାଖାପାଖି 23ଟି କେସ୍ ବର୍ତ୍ତମାନ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁରରେ। କୋଉଠି ନା କୋଉଠି ସରକାରଙ୍କ ପାଇଁ ଚିନ୍ତାର ବିଷୟ, କେମିତି ଏ ଚେନ୍କୁ ବ୍ରେକଡାଉନ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପେକ୍ଷା କରିବା ସ୍ୱାସ୍ଥ୍ୟ ବିଭାଗର ଆଉ କିଛି ତଥ୍ୟ ଆସିବ ବୋଲି ଏବଂ ପ୍ରକୃତରେ ଇଏ କେମିତି ଆସିଲେ ଏବଂ ଇଏ ଏଇ କୋଲକାତା ଲିଙ୍କ କି ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ।